ଜୟ ଜଗନ୍ନାଥ ମୋ ଭାଇ ଭଉଣୀ ଭାଉଜ ଭାଉଜମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ଭଲରେ ଥିବେ। ତ ସେମିତି ଭଲରେ ଥାଅ। ତ ଭାଇମାନେ, ଆଜି କୌଣସି ଡିଜେ ବ୍ଲଗ୍ ନୁହେଁ କି କୌଣସି ଡେଲି ବ୍ଲଗ୍ ନୁହେଁ। ଆଜି ହେଉଛି ଆମ ଗାଁରେ, ମାନେ ଆମ ଘରେ ପୁରା ପ୍ରବଳ ବନ୍ୟା ପାଣି ଆଉ ଆମର ଏଠି ବନ ଆସିଛି। ତ ଚାଲନ୍ତୁ ଦେଖିବା କ'ଣ କେମିତି ପରିସ୍ଥିତି। ଆଉ ଫୁଲ୍ ଭିଡ଼ିଓଟା ଆମର ଆଜି ତ ବୋଧେ ମୁଁ କରିପାରିବିନି, କାରଣ ମୁଁ ଟିକେ କାମରେ ବିଜି ରହିବି। ଆଉ ତ ଜଗା ଭିଡ଼ିଓ କରିବ, ତ ଜଗା ଭିଡ଼ିଓ ଦେଖିବେ ସମସ୍ତେ ଆଉ ଫୁଲ୍ ଭିଡ଼ିଓ ୱାଚ୍ କରି ଦେଖିବେ କ'ଣ କେମିତି ପରିସ୍ଥିତି ଅଛି ଆଉ କ'ଣ କେମିତି ଆମେ ରହିଛୁ, ତ କେମିତି କ'ଣ ଚାଲିଛି ପୁରା ଲାଇଫ୍ଟା, ତ ଦେଖିବେ। ମାନେ ଏ ଗଣେଶ ପୂଜା ଟାଇମ୍ରେ ଏବେ ତ କାମ ଟୋଟାଲି କାହାରି ପାଖରେ ନାହିଁ, ମାନେ ଗୋଟେ ପଇସା ନାହିଁ କାହାରି ପାଖରେ। ତାପରେ ବି ଏ ବନ୍ୟା ପାଣି, ତ ବହୁତ ଡିଫିକଲ୍ଟ ଲାଇଫ୍। ତ ଚାଲନ୍ତୁ ଦେଖିବା କ'ଣ କେମିତି ହେଉଛି।
ମୁଁ ରକିରେ, ଆମ ଘର ବୁଡ଼ିଗଲାଣି ରେ, ଆମ ଗାଁ ବୁଡ଼ିଗଲାଣି ରେ, ଜଲ୍ଦି ଆସରେ ରିଲିଫ ନେଇକି।
ଆଇ ଯିବା। ତ ବର୍ତ୍ତମାନ ଆମର ଲକ୍ଷ୍ମୀ ବସ୍ ରିଟର୍ନ ଯାଉଛି, କାହିଁକିନା ପରେ ଯାଇ ହେବ ନାହିଁ, ପ୍ରବଳ ପାଣି। ଦେଖିପାରୁଥିବେ ଏ ଭାବରେ ପାଣି ଅଛି। ଭିଡ଼ିଓ କରୁଛି। ଚାଲ ପାଣି ଦେଖତେ ଚାଲ, ଆମ ଗାଁର ବନ୍ୟା ହେଇଛି। ଏ ବୁଡ଼ିଲୁନି ନା? ବୁଡ଼ିଲୁନି ନା ତୁ?
ପାଣି ସିଆଡ଼େ ଏବେ ଯାଇପାରିବୁନି।
ବେ ଡନ୍, ଭାସି ଯିବୁ, ସାଙ୍ଗରେ ନେଇଯା। ବେ ଡନ୍, ଡନ୍ ବେ ଭାସି ଯିବୁ, ରୋ ସାଙ୍ଗରେ ଯିବା। ଆହୁରି ହବ ନା? ଏ ଟ୍ରେନ୍ ଅଛି ବେ। ସତରା ଧନ ମୁଁ ସୁଟା ଟିକେ।
ଏକ ନମ୍ବର ବୁକେ ଯିବନି ଏବାଟେ ଚାଲ।
ଏ ଆଗେ ଏଇଠି ବୁଲି ଆସେ। ନନା କେମିତି ଯାଉଛି ଦେଖିକି ବାଳ, ମୁଁ ଟ୍ରେନ୍ ବୁଡ଼ିବି।
ହଁ, ପଠେଇବ ତ ଭିଡ଼ିଓଟା।
ଏତେ ଲଙ୍ଗଟା ଯିବ ନା ତ ଇଏ କରିଦେବ।
ଛୁଟିଆ କରିଦେନି ନହେଲେ ତାପରେ ଗୋଟେ ମନେ ଛୁଟିଆଟେ କରିଦେ।
ଛୁଟିଆଟେ କରିଦେବ, ଗୋଟେ ଛୁଟିଆଟେ ରିଲ୍ସ ଗୋଟେ କରିଦେନେ ପଠେଇଦେବି, ସେଇଠି ଯାଇକି ପଠେଇଦେବି। ଚାର୍ଜ ନାହିଁ ବୋଲି ପରା ମୁଁ ଡାଟା ଫାଟା ବନ୍ଦ କରି ଚାଲିଛି।
କେଇଠି ବସେଇବ କେଇଠି?
କେହି ବସିବ କେଣେ ବସେଇବନି, ଦେଖିବା ବାବାର ଫୋନ କରିବା।
ଡିଜି ମତେ ବି ଡାକିବ ତ। ନୋ ପରସେଣ୍ଟ ଚାର୍ଜ ସୁଇଚ୍ ଅଫ୍ କରିକି ରଖିଦେଇଛି।
ବୋଧେ 100 ଟଙ୍କା ଦେଇକି ତେଲ ପକାଯିବ।
ହିରୋଇନ କି ରିଲିଫ ମିଳିବ।
ବନ୍ୟା ଦେଖିଲୁ?
କେତେ ପାଣି ହେଇଛି?
କାଇଁ ବୁଡ଼ିନି ତ, ବୁଡ଼ିନି ତ।
ନା, ମୁଁ ବୁଡ଼ିନି, ଗଲିନି ସିଆଡ଼କୁ ବୁଡ଼ି।
ଆଉ ତା ମାଙ୍କୁ ବୁଡ଼ିକି ଆସ।
ବାଟକୁ ଦେଖ।
କାହିଁକିନା ବଉଁଶୀ ପରେ ଚାଉଳ ଦଉଥିବ।
ବାଟକୁ ଦେଖ।
ବାଟ ଗୁଆ ନେଇ ପଳେଇବେ।
ଭଲି ଧରିକି ଆସିବୁ, ଗଳି ପଡ଼ିବ।
ଆଜି ତୁ ଭାଇରାଲ ହେଲୁ।
ବାଟ ବନ୍ୟା ହେଇଛି, କିଛି ଗୋଟେ କୁହ।
କ'ଣ କହିବାକୁ, ଏତେ ପାଣିରେ କେହି ଆସିନାହାନ୍ତି ରିଲିଫ ଦେବା ପାଇଁ। ବିସ୍କୁଟ ଆଉ ନାସ୍ତା କେହି ଦେଉନାହାନ୍ତି ଖାଇବା ପାଇଁ।
କେତେ
ଭୋକରେ ଆମେ ଉପାସ ଅଛେ।
ଆଉ ସଫଳଟା କେଉଁଠୁ ଖାଇଲା ମତେ କୁହ ଆଗେ।
ନିଜ ପଇସାରୁ। ଆକ୍ଟିଭ ଦିନ କିଏ ଦେଖିଥିଲ? ଏ ତା ପୁରେଇ ତ ମନା କର ଗାଡ଼ି।
ବର୍ଷାଟା
ଛତାଟା ବନ୍ଦ କରିଦେଲି। ବର୍ଷା ହଉନି କି?
ମନୋଜ, କିସ ଦେଖିଲ?
ଦେଖିଲେ ଯେ ଦୋକାନ ବୁଡ଼ି ଯାଇଛି, ଘର ବୁଡ଼ି ଯାଇଛି, ଲୋକ ହଇରାଣ ହେଉଛନ୍ତି, ଗାଡ଼ି ଚାଲୁନି, ପାଣି ପଶି ଯାଇଛି। ଆଉ କିଛି ଦେଖିବା କୁହ।
ତମର କି ଛଡା ହଉଛି?
ସାଇକେଲ ଦୋକାନ, ସାଇକେଲ ବୁଡ଼ି ଯାଇଛି, ନୂଆ ସାଇକେଲ ସେ ଆଣିଥିଲା, ତାର ସବୁ ନଷ୍ଟ ହେଇଯାଇଛି। ଦୋକାନ, ଲୁଗା ଦୋକାନ ସବୁ ଲୁଗା ନଷ୍ଟ ହେଇଛି, ଲକ୍ଷେ ଲକ୍ଷାଧିକ ଟଙ୍କା ଜିନିଷ ନଷ୍ଟ ହେଇଛି।
ଚାଲ ଦେଖିବା।
ଇଏ ତ ପୁରା ନ୍ୟୁଜ୍, ଇଏ ତ ନ୍ୟୁଜ୍। ଫେର ଗୋଟେ ଗାଡ଼ି ଆଇଲା। ନାଳ ଏଠୁ କେତେ ବାଟ ଅଛି?
ଏଇ
ଜାଣିପାରୁନୁ ନା କେନେ କହୁଥିଲି, ଏବେ ବୁଝିପାରିଲି। ଏ ସ୍ଲୋ ଗାଡ଼ି ଗଲୁ, କେନେ କହୁଥିଲି। ଏକାଥରେ ଗୁଟା ଉଟା ମାନେ 3 ଥର ଖଣ୍ଡେ ଗାଡ଼ିଟା ଗଲା।
ହଁ।
ଫେରିବାଟା।
ରୁହ, ନେତା ଆସୁଛନ୍ତି, ରୁହ। ଆସ ଆସ। ଆଉ ତମ ଏରିଆରେ ପାଣି ହେଇଛି କ'ଣ କିଛି କୁହ।
ପାଣି ତ ପୁରା ସମ୍ପୂର୍ଣ୍ଣ ହେଇଯାଇଛି, କିଛି କରିବାର ନାହିଁ। ତେଣୁ ପୁରା ବନ୍ଧ ବୁଡ଼ିକି ପାଣି ଏପଟେ ଆସୁଛୁ, ଆଉ ତ କିଛି କରିବାର ନାହିଁ।
ଯାଉନ ବନ୍ଧେଇବା ଗୋଟେ ଜୋରସେ ଗାଁର ହେଇନା ହଉଥିବ ଅଙ୍କଲଙ୍କୁ।
ଆମେ ଟିକେ ଇଆଡ଼େ ଦେଖିବା, ତୋର ଇଆଡ଼େ ଦେଖିବା। ରାତି ନେଟ ପଡ଼ିବ ତ କାଲି ସକାଳେ।
ସେପଟେ ଯିବ ସେପଟେ ଯିବୁ କି? ସେପଟେ ଯିବୁ ଏପଟେ।
ହଁ, ଏପଟେ ବି ପଶିଯିବ ମାମୁଁ।
ସିଆଡ଼କୁ ପଳେଇ ଫେର ରହିଲା। ଏଇ ହାଇଟ୍ ଯିବ, ଏଇଠି ହାଇଟ୍ ରହିବା। ଆଉ ଗୋଟେ ଆସୁଛି ଭାଇ, ଫେର ଉଦା କରେଇବ। ଆଉ ଜାନି ଏକଦମ।
ବନ୍ଦ କରିଦେ।
ତ ଦେଖିପାରୁଥିବେ, ଏମିତି କିଛି ଅଛି ଆମ ଗାଁର ହାଲତ। ସମସ୍ତଙ୍କ ଘର ପାଣି ପଶିଯାଇଛି। ତ ସେଇ ପାଟଟା ଆମ ମାର୍କେଟଟା ଦେଖିପାରୁଥିବେ, ସେଟା ଆମ ମାଛ ମାର୍କେଟ, ଏଟା ଆମ ଦମାସୀ ଘର। ତ ପାଣି କେରକ ଦେଖିପାରୁଥିବେ, ତ ଚାଲିଛି। ତ କଙ୍କଡ଼ା କିଛି କୁହ, ବନ୍ୟା ଫନ୍ୟା ବାବଦରେ କିଛି କୁହ।
ତୋର ନାହିଁ, ସେ ଆଗରୁ ଦିଟା କ୍ୟାମେରା ବାଲା ନାହିଁ ଯେ ତୋ ମୁହଁ ବି ଦେଖିବୁ।
ତା ବ୍ୟାକ୍ କ୍ୟାମେରା ଚାଲିଛି ନା। ତ ଦେଖିପାରୁଥିବେ କେମିତି ବନ୍ୟା ମାଡ଼ିଛି।
ନ୍ୟୁଜ୍ ରିପୋର୍ଟର ଜଗା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ନାହିଁ ଛାଡ଼ୁଛୁ ନା, ଇନଷ୍ଟାରେ ପୋଷ୍ଟ କରୁଛୁ, ଭ୍ୟୁ ଦେଲେ ନା।
ତ ଏଇଟା ଆମ ଦେଖିଥିବେ ଆମ ଗଙ୍ଗାନାରାୟଣ ମଣ୍ଡପ କେମିତି କିଛି ଅଛି। ଗାଈ ଫାଇ ଆଣିକି ରଖିଦେଇଛନ୍ତି, ଚାଳ ପୁରା ଗାଈ ସବୁ ଆଣିକି ରଖିଛନ୍ତି। ତ ଆଜି ସକାଳୁ କାମ ହେବା କଥା, ତ କାମ ହେଇପାରୁନାହିଁ। ବାଉଁଶ ଏବେ ବି ଏଇଠି ରଖାହେଇଛି, କାହିଁକିନା ମେଘ ଦେଇକି କେହି କାମକୁ ଯାଉନାହାନ୍ତି। ଦେଖିବା ଆମ ଠାକୁରାଣୀ ପଦା କେମିତି ବୁଡ଼ି ଯାଇଛି। ତ କିଷାନ ଭାଇ କିଛି କୁହ, କିଷାନ ଭାଇ। ନା କିଷାନ ଭାଇ ପଦେ କୁହ, ତୁମ ସିଆଡ଼େ କେରକ କିଛି ଅଛି?
ଆମ ସିଆଡ଼େ କିଛି ନାହିଁ।
କିଛି ନାହିଁ। ଆମ୍ବୁଲାନ୍ସ ଗାଡ଼ିଟା ଖାଲି କାଟା ଗଲା କି ଏ ଦମକଳଟା?
ନଈ ଗଡ଼ଟା ଯାହା ପଡ଼ିଛି, ଆଉ ନା କିଛି ନାହିଁ।
ପପୁ ଏ ଘର କେମିତି ଅଛି?
ଠିକ୍ ଠାକ୍।
ସବୁ ଠିକ୍ ଠାକ୍ ତ? ବାସ୍, ତୁମେ ସବୁ ଖୁସିରେ ରୁହ, ତୁମେ ଖୁସିରେ ଆମେ ଖୁସି। ଆମେ ତ ବୁଡ଼ିଗଲେନି। ଆଉ ଛୁଆ, ତୁମ ଘର ଆଡ଼େ କିଛି ହେଇଛି?
ପାଣି ହେଇଛି।
ପାଣି ହେଇଛି। ତ ଦେଖିପାରୁଥିବେ ଆମ ଗାଁର ବହୁତ ବଡ଼ ୟୁଟ୍ୟୁବର ଅଟେ ତ ତୁଫାନ ବିସି ଆଣ୍ଡ ମାନସ ବର ଯାହା କରିବେ। ତ କଙ୍କଡ଼ାକୁ ଦେଖିପାରୁଥିବେ ଏବେ କଙ୍କଡ଼ା ଏବେ ଯୁଦ୍ଧରେ ବ୍ୟସ୍ତ ଅଛନ୍ତି, ଖାଲି ମାଛ ଧର ଖାଅ। ଦେଖିପାରୁଥିବେ ଏବେ ଚନ୍ଦନ ଘର କିଛି ଏମିତି ଅଛି। ତ ଅଜାଗା ଯାଉଛନ୍ତି ପାଣି ତ ଦେଖିପାରୁଥିବେ କେମିତି କିଛି ଅଛି। ଭାଇ, ତୁମ ସିଆଡ଼େ ପାଣି କେରକ ଭାଇ? ଆମର ଇଆଡ଼େ ଖାଲି ପାଣି ନା। ତ ଖାଲି ପାଣି ଦେଖିପାରୁଥିବେ। ସକାଳପୁର ଘୁରି ବୁଲୁଛେ ଚାରିଆଡ଼େ, ତ ଯାଉଛେ ଖାଲି ପାଣି ଦେଖୁଛେ। ତ ଆମ ଗଡ଼ିଆ କିଛି ଏମିତି ବୁଡ଼ି ଯାଇଛି। ଗଲେ ଆମେ ଏବେ ଗାଧେଇବା, ଗାଧେଇ ଗୁଧାକି ପୁରା ଫୁଲ୍ ମଜା ଫ୍ରି ଫାୟାର ଖେଳିତେ ବସିଯିବା। କଙ୍କଡ଼ା ଖାଲି କ'ଣ କହୁଛେ, ଖାଲି ଗେମ୍ ଖେଳିବା। ଦେଖିପାରୁଥିବେ କେରକ ଲୋକ ଘର ପାଣି ପଶିଛି। କିଛି ଏରକ ପରିସ୍ଥିତି ଅଛି। ତ ଏଟା ହେଉଛୁ ଆମ ଗାଁ, ମାନେ କାନା ଭାଇଙ୍କ ଘର ଗାଁ। ଦେଖିପାରୁଥିବେ କେରକ ପାଣି ଫାଣି ପଶିଛି। ତ
କାହ୍ନା ଏଇଠି ବସି ମଦ ପିଉ ବଇ।
ଛୁଆ ପାଣି କେତେ? ଛୁଆ ପାଣି କେତେ ହେଇଛି? ବହୁତ ନା?
କାଳିଆ ନମ୍ବର ଅଛି ନା ବନ୍ଦ।
ଦୋକାନଟା ଖୋଲା ହେଇଛି।
ତ ଦେଖିପାରୁଥିବେ, ଏରକ କିଛି ହେଇଛି, ଗୋଟା ଆଡ଼େ ବୁଡ଼ିଗଲାନି। ମାମୁଁ, ପାଣି କେତେ ଗାଁର?
ଢେର ପାଣି, ଅପର୍ଯ୍ୟାପ୍ତ ପାଣି ଓ କେତେ କହିବୁ ପାଣି।
କାମ ଫାମ ତ ଏବେ କିଛି ନାହିଁ।
କାମ ଦାମ କିଛି ନାହିଁ, ଖାଇତେ ପିଇତେ ନାହିଁ, ଏବେ ଭୋକିଲା ଅଛେ।
ତ ତୁମେ କିସ ଚାହୁଁଛ କିସ?
ଚାହିଁବା କିସ, ଏବେ ଖାଇବା ପାଇଁ ଦିଅନ୍ତୁ।
ତ ରିଲିଫ ଦରକାର ତ ତୁମକୁ?
ହଁ, ରିଲିଫ ଫିଲିଫ ଯାହା ଅଛି।
ହଁ, ଠିକ ଅଛି, କରାହବ, କିଛି ଗୋଟେ କରାହବ। ମାରୁଛି। ତ ଦେଖିପାରୁଥିବେ କେରକ ଗାଁର ପାଣି ପଶିଯାଇଛି, ଏମିତି କିଛି ଅଛି। ତ ଆମ ଗାଁ ଦୋକାନ ଏମିତି କିଛି ବୁଡ଼ି ଯାଇଛି, ସମସ୍ତ ଘର ପାଣି ପଶିଯାଇଛି। ତ ଦେଖିପାରୁଥିବେ ଏକ କିଛି ଅଛି, ତ ସେଟା ହେଉଛି କାହ୍ନା ଭାଇ ଘର ଆଡ଼କୁ ଯିବା ନାଗି ରାସ୍ତା। ତ ଗୋଟା ପାଣି ହେଇଛି। ମାଇଁ, କିଛି କୁହ, ତୁମ ଘର ବୁଡ଼ିଗଲା ଯେ?
ହଁ, ଶୀଘ୍ର ବଞ୍ଚାଅ ଆମକୁ।
କିଏ ବଞ୍ଚେଇବ?
ବାଟରେ ଠିଆ ହେଇଛନ୍ତି।
ବଞ୍ଚେଇବ କିଏ?
ସରକାର।
କିଏ ସରକାର?
ଭାଇ, ସରକାର ନା କହିହବ।
ଆଉ ଇଆଡ଼କୁ ଚାହୁଁନ, ବଞ୍ଚେଇବ କିଏ?
ତମେ ବଞ୍ଚେଇବ, ଆଉ କିଏ ବଞ୍ଚେଇବ?
ଆମେ ବଞ୍ଚିବା? ଆମକୁ କିଏ ବଞ୍ଚଉଛୁ? ତ ଦେଖିପାରୁଥିବେ ଏକ କିଛି ପାଣି ଅଛି। ତ ଯିବା କାନାଇ ଘର ଆଡ଼କୁ ଯିବା, ଦେଖିବା କେରକ କିଛି ପାଣି ହେଇଛି। ତ ତାପରେ ଯିବା ଆମ ମାର୍କେଟ ଆଡ଼କୁ ଯିବା। ତ ଏଇଟା ଦେଖିପାରୁଥିବେ ଆମ ଛକ। ତ ଏଇଟା ହେଉଛି କାନାଇ ଘର ଆଡ଼କୁ ଯିବା ନାଗି ରାସ୍ତା। ଗୁଟା ପାଣି ଭାଇ, ଗୁଟା ପାଣି। ତ ଦେଖିପାରୁଥିବେ ସମସ୍ତେ ଜାଲ ବସେଇଛନ୍ତି ଭାଇ, ରାସ୍ତାରେ ସମସ୍ତେ ଜାଲ ବସେଇଛନ୍ତି, ଏତେ ପାଣି।
କାଳେ ଗୋଟେ ଫୋନ୍ ମାରିବୁନି।
ଦେଖିପାରୁଥିବେ ଏଇଟା ହେଉଛି ମାମୁଁଙ୍କ ଘର ମୋର। ଗୁଟା ଭାଇ, ଗୁଟା ପାଣି। ତ ମୋ ଭଉଣୀ ଏଠି, ମୋ ମାମୁଁ କିସ କରୁଛନ୍ତି ଦେଖିବା ଟିକେ। ମାଇଁ, କେତେ ମାଛ ଧଇଲ ମାଇଁ? ଆଜ୍ଞା, ମାଛ ନାହିଁ? ହଁ, କେନେ ଜାଲ ବସେଇଛ? ତ ଦେଖିପାରୁଥିବେ ଚାରିଆଡ଼େ ପାଣି ଫାଣି ପଶିଗଲାନି। ଦେଖିବା ଆମ ବଜରଙ୍ଗ ଠିଆ ହେଇଛି, ଦେଖିବା ଗଲେ। ଏଇ ମାଛ ଦେଖ। ଜାଲ ପକେଇକି ଏଗୁଡ଼ା ସବୁ ଧରା ହେଇଛି, ଜାଲ ପକେଇକି। ତ ଏବେ ହିଁ ପକା ହବ ଜାଲ। ଏଇ ପକା ହେଲା, ତ ମାଛ ପଡ଼ିବ ଏବେ। ପଡ଼ୁ କି ନ ପଡ଼ୁ, ଏନ୍ଜୟ। ହଁ ଭାଇ, ଘର ଆଗରେ କେତେ ପାଣି?
ଘର ବୁଡ଼ି ଯାଇଛି, ଗୋଟା ବୁଡ଼ି।
ତ ଦେଖିପାରୁଥିବେ କେରକ କିଛି କେରକ ପରିସ୍ଥିତି କେରକ ହେଇଛି, ଦେଖିପାରୁଥିବେ ଏଇଠି। ବହୁତ ଖରାପ ପରିସ୍ଥିତି ଏଇଠି, ଘର ଘର ପାଣି ପଶିଯାଇଛି। ଏଇଟା ଏଇ ଭାଇ ମୋର ଏତିକ ଏତିକ ପାଣି, ଏତିକ ଏତିକ ଆଣ୍ଠିଏ ଆଣ୍ଠିଏ ପାଣି। ବୁଡ଼ି ଯିମି ଯେ କନେ। ଦେଖିପାରୁଥିବେ କେତେ ଲେଖା ପାଣି, ଆଣ୍ଠିଏ ଉପରେ ହେଲାନି ପାଣି। ଜାଲ ଫାଲ ସବୁ ବସା ହେଇଛି, ଦେଖିପାରୁଥିବେ। ଏଠି ଯିବା ନାହିଁ କେତେ ହଇରାଣ ଏଠି। କାକା ବସୁଛନ୍ତି ଆମର ସେଠି। କାକା କ'ଣ କରୁଛନ୍ତି କାକା? କାକା ତ ଦେଖିପାରୁଥିବେ ଏବେ ଏଇରକ ଆମର ହଇରାଣ ଅଛେ। ତ ଘର ମୋର କିଛି ଏରକ ବୁଡ଼ି ଯାଇଛି, ଗରିବ ଲୋକ ବହୁତ ହଇରାଣ ଅଛନ୍ତି। କିଛି ଯାଇକି ଦେଖାଉଛି ରୁହ, ଆଉ ବିଜୟ କ'ଣ ରାନ୍ଧୁଛନ୍ତି ଯାଇକି ଦେଖାଉଛି। ତ ଆକୁ ତ ଜାଣିପାରୁଥିବେ ବାଘ ଇଏ। ତ ଇଏ ବାଘକୁ ତ ଚିହ୍ନି ପାରୁଥିବେ।
ଏବେ ଅଛି ଘରୁ ବାହାରିବନି, ୟୁଟ୍ୟୁବରେ ଛଡ଼ା ହବ ପୁରା। ତ ଦେଖିପାରୁଥିବେ ଏରକ କିଛି ପରିସ୍ଥିତି ଅଛି। ତ ଗାଉଁଲି ଲୋକଙ୍କର ଏରକ କିଛି ଅଛି। ତ ବାଲେଶ୍ୱର ଫାଲେଶ୍ୱର ଗଲେ ତ ଦେଖିବେ। କାକାକୁ ଦେଖିପାରୁଥିବେ, ବହୁତ ପରିସ୍ଥିତି ଖରାପରେ ଅଛନ୍ତି। କାକା ଟିକେ ଚାହଁ, କାକା, କାକା ଟିକେ, କାକା ଟିକେ ଚାହଁ। ହଉ, ଆମେ ଗଲେ ଆଉ ଟିକେ କାହାର ଦେଖିବା। ଆଜ୍ଞା, କେଇଟା ସେଟା ଏବାଟେ ଯାଇ ହବ ନା? ଜୁତା ପିନ୍ଧିଛି ଯେ।
ହଁ, ପିନ୍ଧିଲୁ ଆସୁନୁ।
ଦେଖିପାରୁଥିବେ କେରକ କିଛି କେତେ କଷ୍ଟରେ ସମସ୍ତେ ଅଛନ୍ତି। ତ ଘରକୁ ମୋରକୁ ପାଣି ପଶିଗଲାଣି ନାହିଁ, ଗୋଟା ଆଡ଼େ ପାଣି ଏଇ। ଚାରିଆଡ଼େ ପାଣି, ଚାରିଆଡ଼େ ପାଣି, ଖାଲି ପାଣି। ତୁମର କିସ ଦରକାର ଖାଲି କୁହ, ଏଇ ପାଣି ଟାଇମ୍ରେ କିସ ଦରକାର?
ଯାହା ଆମ ଛୁଆମାନଙ୍କ ସବୁ କେରକମ ପେଟ ପୋଷିବେ ସେଇଗୁଡ଼ାକ ଦରକାର। ଆଉ ଆମେ ଯେମିତି ଭଲରେ ରହିବା, ଆଉ ଆମକୁ ଯଦି ସୁବିଧା ଦେବ ଯଦି ସରକାର, ସରକାର ଯଦି ନ ଚାହିଁବ ତାହେଲେ ଆମେ ପଳେଇବା, ବୁଝିପାରୁଛ ନା?
ହଁ।
ହେଇଟିକି ଚାହଁ।
ଆଜ୍ଞା।
ଏଇଟା କ'ଣ ଦେଖୁଛ କୁହ ନା?
ଆଖି।
ଆଖି, ଆଖି ଭିତରେ କିଏ ଅଛି କୁହ ନା?
ହଁ।
ନା, ନେଟୱାର୍କ ସ୍ଲୋ।
ତ ଦେଖିପାରୁଥିବେ ଏମିତି କିଛି ପରିସ୍ଥିତି ଅଛି। ତ ଏଇ ଘରେ ଟିକେ ଆଗରୁ ଆମର ଥିଲା ହେଉଛି ବୁଲାବୁଲି ଜାଗା, କେତେ ଭାଇ ବଢ଼ିଆ ରଖୁଥିଲେ ପୁରା ବିନ୍ଦାସ। ଏଇ ତ ପାଣି ଆଇଲା, ସରକାର କିଛି ବୁଝୁନାହାନ୍ତି। ତ ହଇରାଣ ତାଙ୍କରି ଦେଇକି ତ ହଇରାଣ, ଆଉ ସରକାର କ'ଣ କରିବେ ସେଟା ବି କହିଲେ ହେବନି, ତାଙ୍କର ଦେଇକି ହଇରାଣ। ଆଉ ଦେଖିପାରୁଥିବେ ପ୍ରକାର ହଇରାଣ ହେଉଛନ୍ତି। ଗୋଟା ଭାଇ ବାଡ଼ି ବୁଡ଼ି ଯାଇଛନ୍ତି, ଖାଲି ବାଡ଼ି ବୁଡ଼ି ଯାଇଛି। ସାଙ୍ଗରେ ମାଛ କେତେ ଧଇଲୁ? ଧରିଛୁ ତ?
ହଁ।
ଖାଇବା ମାନେ ହେଇଗଲା ଆଜି?
ହଁ।
ହଁ ଭାଇ, ତ ଆମ ଗାଁର ଏକ ନମ୍ବର ଭାଇ ଚାଲୁଛନ୍ତି ହେଉଛି ପ୍ରଦୀପ ଭାଇ। ତ ଇଏ ଭାଇ ଖେଣ ପକେଇ ମାନେ ଖେଣର ଭାଇ 2ଟା 3ଟା ମାଛ ତ ନିହାତି ପଡ଼ିବ। ଭାଇ କୁହ, ଭାଇ କୁହ, ଭାଇ କୁହ।
ହଁ ଭାଇ, ପହଣା ଫଣା ଧରିଛି ଆମେ।
ବନ୍ୟା ପାଗରେ ତ ଭାଇ ଏଇମାନଙ୍କ ଲାଭ ଭାଇ। ତ ଭାଇ ଦେଖିପାରୁଥିବେ ଏଇ ଗୋଟେ ଭାଇ ମାଛ ଲାଗିଛି ଏଇଠି, ଦେଖିପାରୁଥିବେ। ଏଇ ଭାଇ ଜାଲରେ ଲାଗିଛି ଭାଇ, ଗାଁ ଭିତରେ ଭାଇ, ଘର ଆଗରେ ଭାଇ ଜାଲରେ ଲାଗିଛି, ଦେଖିପାରୁଥିବେ। ହଁ, ମାଛ କେତେ ଧଇଲ?
ମାଛ ଧରିନେ ଗୋଟେ ବି।
ଧରିନ?
ଆମର ଜାଲ ନାହିଁ, ଆମେ ଜାଲିଆ ନା ଜାଲିଆ ସବୁ ପକଉଛୁ।
ଓହୋ। ତ ଚାଲ।
ପୁରା ଅଣ୍ଟା ପର୍ଯ୍ୟନ୍ତ ପାଣି ଦେଖିପାରୁଥିବେ। ଏପଟେ ଲାଇନ୍ରେ ଆଣ୍ଠୁ। ଏଟା ହେଉଛି ଆମର କସିପଦା ଛକ ପଛପଟକୁ, ଆଗରେ କସିପଦା ଛକ। ଏଟା ହେଉଛି ଆମ ନିନି ସାଇକେଲ ଦୋକାନ। ଏଟା ତାରପୁର ରାସ୍ତା। ଏଇଠି ଦେଖିପାରୁଥିବେ ପୁରା ପାଣି ଆଣ୍ଠୁ ପର୍ଯ୍ୟନ୍ତ ଆସିସାରିଲାଣି, ଉଦା ବି କରିସାରିଲାଣି ଆମ ଗାଡ଼ି ବାଲା ସବୁ ଆସିକି। ଚାଲ ଯିବା ଆମ ଗାଁରେ ଟିକେ ବୁଲିକି ଆସିବୁ। ତ ବର୍ତ୍ତମାନ ଏବେ ଆମେ ଯାଉଛୁ ଆମ ଘର ଆଡ଼କୁ, ଆମ ଗାଁ ରାସ୍ତାଟା, ଆମ ଛକ। କି କରୁ ବୁଡ଼ିବୁ ବେ, ବୁଡ଼ିବୁ ଆଉ କିସ କରିବୁ? ସ୍କୁଲ ବାଡ଼ି, ସ୍କୁଲ ବାଡ଼ି ତ ବୁଡ଼ି ହେଇଛି।
ଆହୁରି ପାଣି ପଡ଼ିବ ଭାଇ, ଗନେ କିସ ହବ? ଆଁ, ଏପଟେ ପାଣି ପଶିବନି, ଏପଟେ ପାଣି ପଶିବନି ନା, ସେଇ ଆରପଟରେ ପଶିବ ଯଦି ପଶିବ। ହୁଁ, ଏପଟେ ଲାଇନରେ ପାଣି ପଶିବନି। ଏବେ ଏଇଠି ରହିବ, ଯିବନି ସିଆଡ଼େ, ପାଣି କଟୁଛି ଏଥର। ସେଇଟା ହଉଛି ଆମର ଛକ।
ଗାଈ ଦେଖିପାରୁଛି, ଆମ ଗାଁ ବୁଡ଼ିଗଲାନି ଏବେ।
ଏଟା ଆମର ଟୁବୁଲ ସିଂ।
ବହୁତ କଷ୍ଟରେ ଆମେ ଏବେ ସଂଗ୍ରହ କରୁଛୁ।
ସଂଗ୍ରହ ନା ଏବେ ସଂଘର୍ଷ ବେ, ସଂଗ୍ରହ ନୁହେଁ, ଏବେ ସଂଘର୍ଷ।
ତ ଦେଖିବା କଙ୍କଡ଼ା ଅବସ୍ଥା ଏମିତି କିଛି ଅଛି କି କଙ୍କଡ଼ା ଯେ ଛୁଆ ଘରୁ ବାହାରେନି, ଆଜି ଫାର୍ଷ୍ଟ ଟାଇମ୍ ତାକୁ ମୁଁ ରାସ୍ତାରେ ଦେଖିତେ ପାଉଛି ସକାଳୁ। କଙ୍କଡ଼ା ୱାଇଫାଇ ଫାଇଫାଇ ସବୁ ଜିନ୍ଦା ଅଛି ତ?
ଏପଟେ ଆମ ନାୟକ ସରପଞ୍ଚ ଅଛି।
ଦେଖିପାରୁଛ, ଆମ ଭାସ୍କର ନ୍ୟୁଜ୍ ଆସୁଛି ଆଗରେ।
ଚାଲ ଚାଲ ଚାଲ, ଉଠ ଉଠ ଉଠ, ଗାଡ଼ି ଗାଡ଼ି ହେଲା, ଉଠ। ହଁ, ବାହାରିବ ସାପ।
ସିଆଡ଼ୁ ଚାଲୁ, ସିଆଡ଼େ ଆଖିରେ।
ଏବେ ଯାଇ ଘୁରି ଆଇଲେନି ଆମେ। ହେ ହେ ହେ, ପଳେଇଲା ମାଛ।
ଏଇଠି ଯେତିକି ଠିଆ ହେଇନି ମାଛ ପାରିପାରିବେ।
ପଳେଇଲା ପଳେଇଲା ପଳେଇଲା। ତ ଏଇଟା ହେଉଛି ଆମର ଏମ୍ ସ୍କୁଲ।
ଦେଖିପାରୁଥିବେ, ଯେ ଦୋଳିରୁ ଆମେ ଛୁଆଟି ପାଖରୁ ଖେଳିକି ଆସିଥିଲେ, ସେ ଦୋଳି ବି ବୁଡ଼ି
ସାର୍କ ନୁହେଁ, ଯୋଉ ଆଶ୍ରୟସ୍ଥଳ ଆମେ ରହୁ, ସେ ଆଶ୍ରୟସ୍ଥଳୀ ବୁଡ଼ି ଯାଇଛି।
ରହିବା କି ବାବାରେ!
ନା ନା, ସିଆଡ଼େ ଯିବାନି, ସିଆଡ଼େ ହୁ ବାହାରୁଛୁ। ବର୍ତ୍ତମାନ ଆମର ଚାଲିଛି ଟ୍ରାକ୍ଟର ଲୋକ ବୁହା। ଏଇଟା ଆମର ଯାଉଛି ସୀତାଂଶୁ, କିଛି କୁହ। ସାମ୍ନାରେ ଆମର ଗଦାଇ ଗଦା, ରିଲିଫ ଆସିବ ନା?
ହଁ, ରିଲିଫ ଆସିବ। ଆଉ ୟା ପାଇଁ କିଏ ଦାୟୀ ହବ? ଇଏ ବନ୍ୟା ପାଣି ଆସିଲା ଯେ, ୟା ପାଇଁ ଦାୟୀ କିଏ ହବ? ଇସକା କାରଣ ନରେନ୍ଦ୍ର ମୋଦି। ଶୁଣିବାକୁ ପାଉଛୁ କଣ ରେଲୱେ ଯେ 3 ନମ୍ବର ଲାଇନ ପଡ଼ିଲା, ସିଏ କଣ ସେ ଲାଇନଟାକୁ ସମ୍ପୂର୍ଣ୍ଣ ଯେ ନଞ୍ଜୁର ଥିଲା ସେଟାକୁ ସେ ବନ୍ଦ କରିଦେଇଛି।
ପୁରା ଘେରି ଦିଆଯାଇଥିଲା, ସେଇଥିପାଇଁ ପାଣି ପୁରା ଷ୍ଟକ୍ ହେଇଥିଲା।
କଣ ସତ କି?
ସତ କଥା ପୁରା।
ଏଇ ଯେ ରେଲୱେ 3 ନମ୍ବର ଲାଇନ ପଡ଼ିଲା, ସମ୍ପୂର୍ଣ୍ଣ ଗାଙ୍ଗଜୁଡ଼ିର ଗୋଟେ ପଟ ସମ୍ପୂର୍ଣ୍ଣ ସେ ବନ୍ଦ କରିଦେଇଛି।
ଆଜ୍ଞା।
ତାଫଳରେ ସମ୍ପୂର୍ଣ୍ଣ କସିପଦା ପଞ୍ଚାୟତ ପାଣିଟା ପଳେଇ ଆସିଲା।
ଫାୟାର ଅଫିସ ଆମର ବନ୍ଦ କରିଦେଲା ନା ଏଟାକୁ ଆମର 3 ନମ୍ବର ଲାଇନ୍ ଯେ ହେଲା, 3 ନମ୍ବର ଲାଇନ୍ଟା ଯେ ହେଉଛି, ଏଇ ଯେ ଗାଙ୍ଗୁଡ଼ି ପୁଲଟା ଯେ ଇଏଟା ବନ୍ଧଟା ବନ୍ଦ କରିଦେଇଥିଲା, ଯାହାଫଳରେ ପାଣିଟା କଟିନଥିଲା। ଏକା ସରକାର ଭାଙ୍ଗିଲା ବନ୍ଧଟା।
ବସିଆ ବସିଆ।
ଫାଇନାଲ ଫାୟାର ଅଫିସର ଆସିଗଲେ, ଏନ୍ଡିଆର୍ଏଫ୍ ଟିମ୍ ଆସିଗଲେ।
ତ ଦେଖିପାରୁଛ, ଗଦାଇ ପୁରା ଦାୟିତ୍ୱରେ ଅଛନ୍ତି।
ଆମ ନାୟବ ସରପଞ୍ଚ।
ତ ନାନୀ, କେରକ କିସ ବନ୍ୟା ଫନ୍ୟା ଆଇଲା ଏବେ କେରକ କିସ?
ରେମୁଣା ଦେଖିବା ପାଇଁ, ରେମୁଣାରୁ ଆସିଛୁ ପା ବନ୍ୟା ଦେଖିବା ପାଇଁ।
ରେମୁଣାରୁ ଆସିଛନ୍ତି ଖାସ ବନ୍ୟା ଦେଖିବା ନାଗି ଏଇ ରୂପସା?
ଆସିଥିଲୁ।
କଣ ହେଇଛି ଏ ସବୁ ଅଞ୍ଚଳରେ?
ବୁଲିବା ପାଇଁ ଆସିଥିଲୁ।
ବାପଘର ଏବେ ପାଣି କେରକ କିସ?
ଶୁଣନ୍ତୁ, ବାପଘରକୁ ଆସିଥିଲି ବୁଲିବା ପାଇଁ, ପାଣି ଏମିତି ଭର୍ତ୍ତି ହେଇଛି, ଆଉ ଘରକୁ ଯାଇପାରୁନି, ଏଇଠି ରହିଯାଇଛି ଅଟକିକି।
ହଁ, ତ ମାମୁଁ, ହଁ, ତ କେରକ କିସ? ହଁ, କେତେ ବଡ଼ ଆସିଛି?
ହେ 4 କିଲୋ ଖଣ୍ଡ ହବ ଏଇଟା।
ତ ଦେଖିପାରୁଥିବେ ଏବେ ଆମ ବନ୍ୟା ପାଗ ଦେଇକି
କୋଉ କୋଉ
କୋଉ ବି ଆସିଛନ୍ତି।
କୋଉ ମୌରାଳି।
ତ ଦେଖିପାରୁଥିବେ ଏବେ ଏଇ ବ୍ୟାଗରେ କିଛି ଏମିତି ମାଛ ଅଛି। ତ ବନ୍ୟା ଯୋଗୁରୁ ଏରକ କିଛି ଚାଲିଛି।
କିଛି ଲୋକ ଗାଣ୍ଡି ମରୁଛନ୍ତି,
କିଛି ଲୋକ ହଇରାଣ ହଉଛନ୍ତି, ତ କିଛି ଲୋକ ମଜା ଉଠଉଛନ୍ତି। ଏଇ ତ ଦେଖିପାରୁଥିବେ ମାମୁଁ ମୋର ଧରିଛନ୍ତି। ମାମୁଁ, ଏଇ ମାଛଟି ନାଁ କଣ?
କିଲିକିଆ ରୋହି।
ମାମୁଁ, ମାଛଟା ନାଁ କଣ?
ରୋହି, ରୋହି।
ରୋହି ମାଛ। ତ ଦେଖିପାରୁଥିବେ ଏଇରକମ କିଛି ଆମ ରୂପସା ଏରିଆର ଚାଲିଛି। ଗୋଟା ଆଡ଼େ ପାଣି, ଯେଇଠି ଦେଖିବେ ସେଇଠି ଜାଲ, ସେଇଠି ଲୋକ। ରିଲିଫ ପଠାନ୍ତୁ। ମାମୁଁ, ପାଣି ନାଗି କିସ କହିବେ?
ମଦ ପିଇବା ଖାଲି।
ସେରକ ଦେଖିପାରୁଥିବେ କୁକୁଡ଼ା ଦୋକାନ ଭିତରୁ କେରକ ପାଣି ବାହାରୁଛି। ଏରକ ସବୁ ପୁଲିସ ଭ୍ୟାନ୍ ଆଉ ଦମକଳ ଗାଡ଼ି ବୁଲୁଛନ୍ତି। ତ ଏରକ ମାଛ ଫାଛ ସବୁ ଧରୁଛନ୍ତି। ଦେଖିପାରୁଥିବେ କେରକ ସବୁ ମାଛ ଫାଛ ଧରୁଛନ୍ତି ଏଠି। ତ ଏଇ ରାସ୍ତା ଉପରେ ପାଣି ଚାଲିଥିଲା ସକାଳେ, ଏବେ ରାସ୍ତା ଉପରେ ନାହିଁ, ରାସ୍ତା ତଳେ ଚାଲିଛି ପାଣି। ତ କିଛିଟା ପାଣି କମିଯାଇଛି ଏବେ। ଦେଖିପାରୁଥିବେ ଲୋକ କେରକ ଅଛନ୍ତି। ସ୍କୁଲ ଘର ବୁଡ଼ି ଯାଇଛି ଆମର। ଏଟା ମାର୍କେଟର କେରକ ଭିଡ଼ ଦେଖିପାରୁଥିବେ। ପୁଲିସ ଗାଡ଼ି, ଆମ୍ବୁଲାନ୍ସ ଗାଡ଼ି ଆଉ ଦମକଳ ଗାଡ଼ି ଠିଆ ହେଇଛି। ତ ଦେଖିଥିବେ ଏବେ ଆମ ସ୍କୁଲ ଘର ଦେଖନ୍ତୁ କେରକ ପାଣି। ଏଠି ସବୁ କଥାବାର୍ତ୍ତା ଚାଲିଛି। ତ ସ୍କୁଲ ଘର ଏବେ ବୁଡ଼ି ଯାଇଛି।
ଆଳୁ ସେଠି ଚାଲିଲା, ଇଏ ପାଖ ଘଗରା ପାଖରେ ସେଠି ବସ୍ତି ଚାଲିଲା, ସେଠି ଆଳୁ ଧରିକି ଚାଲିଲା।
ଦେଖିଥିବେ କେର ଗାଡ଼ି ଗୁଡ଼ାକ ଆସୁଛି ଗର୍ଜି ଗର୍ଜିକା। ଗାଡ଼ି ତ ଟୋଟାଲି ଆସିପାରୁନାହିଁ। ତ ବନ୍ୟା ଦେଖିପାରୁଥିବେ କେମିତି କିସ ହେଇଛି। କେତେ ପାଣି ଭାଇ?
ଅନେକ ପାଣି।
ଖାଲି ମାଛ, ଖାଲି ମାଛ, ଯେଇଠି ଦେଖିବେ ଖାଲି ମାଛ। ସିଆଡ଼େ ମାଛ ଧରା ହେଉଛି। ତ ଦେଖିପାରୁଥିବେ ସିଆଡ଼େ ବହୁତ ପାଣି, ତ ସିଆଡ଼ୁ ଗଡ଼ିକି ଆସୁଛି ଆମର ଇଆଡ଼କୁ। ତ ଆମ ଟ୍ରାନ୍ସଫର୍ମର କିଛି ଏମିତି ଅଛି ହାଲତ। ସାପ ଫାପ ନାହିଁ ତ? ଖରାପ ଲୋକ ଗୁଡ଼ା ଖାଲି ଭାଷା କହୁଛନ୍ତି। ମୁଁ ଭଲ ଛୁଆଟା। ଚଷମା ପିନ୍ଧିକି ମାଛ ଧରା ହଉଛି, ଧରୁଆଳି। ନାଇଁ, କେମିତି କିସ ଗାଁର ବନ୍ୟା ଫନ୍ୟା କ'ଣ କେମିତି କିଛି କୁହ।
ମାଡ଼ଟା କେଜିଟା ଖାଇବି।
ଭାଉଜ ମାଛ
କହିପାରିବିନି, ପାଣି ତ ଦେଖୁଛି ଏରକ ଅଛି।
ହଁ,
ମତେ କ୍ୟାମେରା ମତେ ପଚାରିନି, ମୁଁ କହିପାରିବିନି, କହିପାରିବିନି କଥାଟା। କ୍ୟାମେରା ଆଗରେ କହିଲେ ମୁଁ ମାଡ଼ ଖାଇବିନି, ତୁ ସେଇଟା କହିଲେ ଏଇଟା ନେ, ଏଇଟା ନେ, ଏଇଟାକୁ ନେ।
ବନ୍ୟା ହେଇଛି କିଛି କୁହ।
ରିଲିଫଟା ମିଳୁନି କହ।
ବାଳ ମିଳିବ, ଏମଏଲଏ ଆସି ଘୁରିଗଲାଣି, ବାଣ୍ଟରେ ମିଳିବ।
ଗଡ଼ିଆ ନେଇ ମାଛ।
ତ ବନ୍ୟା ପାଗରେ ତ କିଛି କାମ ନାହିଁ, ଏରକମ ମାଛ ଧର, ଖାଅ, ଏନ୍ଜୟ କର, ହେଲା। ତ ଦେଖିପାରୁଥିବେ ବାଖରାବାଦରୁ ଛୁଆ ଆସିକି ଆମ ରୂପସାର ବନ୍ୟା ଦେଖୁଛନ୍ତି। କିଛି ବୁଝିପାରୁଛ ନା ନାଇଁ? ବାଖରାବାଦରୁ ଛୁଆ ଆସିକି ଆମ ରୂପସାର ବନ୍ୟା ଦେଖୁଛନ୍ତି। ହଁ, ତ ଏଇଠି କିଛି କୁହ।
କିଛି କହିବି।
ଦେଖିପାରୁଥିବେ କିଛି ଏମିତି କିଛି ଅଛି ଆମ ବଡ଼ଗଡ଼ିଆର ଭ୍ୟୁ, ହେଲା।
ଆଉ ଟୁନା ଭାଇ ଘର ଗାଡ଼ି ଏଇଟା, ତ ଏପି ଘର ଗାଡ଼ି ଏଇଟା। ଖୋଲା କଥା। ପାଣି ଦେଖନ୍ତୁ ଭାଇ, କେରକ ଚାଲିଛି ଦେଖନ୍ତୁ। ମୁଁ ଏକଲା ନିଏ, ଆମ ଗାଁର ଭାଇ ସମସ୍ତେ ଏରକମ ହଇରାଣ ହେଇକି ଯାଉଛନ୍ତି। ବିଜୁଆ ଗାଡ଼ି ଠିଆ ହେଇଯାଏ ସେଠି। ଆମର ନାହିଁ, ଆମର ତଳକୁ ଅଛି ଟିକେ। ତ ଦେଖିପାରୁଥିବେ, MLA ଆସୁଛନ୍ତି ଆମର, ଆଗଟାକୁ ପଛ କରି ପକେଇବେ ସିଏ।
ପାଣି ହେଇଥିଲା ତମର? ହଁ, ଏଠି ହେଇଥିଲା।
ପାଣି ଟିକେ କମିଗଲା।
ଏବେ ଟିକେ କମିଛି।
କାନ୍ଥ ଘର ଖସି ପଡୁଛି ସବୁ, କାନ୍ଥ ପିଣ୍ଡା ପିଣ୍ଡା ଆମର ଖସି ପଡୁଛି।
ତାଙ୍କ ଘରଟା ହେଇନି, ଉଞ୍ଚା ଅଛି ବୋଲି। ଭାଇ, ତମେ କାହିଁ ଗାଡ଼ି ଚଲଉଛ? ଚାଲିଗଲା ହବନି ନା?
ଦେଖିବେ ଭାଇ, ନାଳ ଚାଲିଛି।
ନା ନା ନା।
ତ MLA ଆଇଲେ, ବରାତି ଦେଇଗଲେ। MLA ଆଇଲେ, ପଦ ପଦ କହିକି ଯାଇଛନ୍ତି ଭାଇ, ଦେଖିପାରୁଥିବେ। କିଛି ଦଉ କି ନ ଦଉ, ପଦ କହିଛି, ସେତିକ ବହୁତ। MLA କ'ଣ କହିଲେ?
କହିନାହାନ୍ତି, ଯାଉଛି ଦେଖା କଥା।
ଆଉ ଯାଅ, ଘର ପାଖରେ କହିବେ। କିଛି ଦଉ କି ନ ଦଉ, ପଦ ପଦ କହିଛନ୍ତି, ସେତିକ ବହୁତ। ପାଣି କେତେ ଲେଖା ଦେଖିପାରୁଥିବେ, ଖାଲି ଆଣ୍ଠିଏ ଆଣ୍ଠିଏ ପାଣି। ଭଲ ଲାଗିଲା ମାଡ଼ ଖାଇଲେ? କିଷାନ ଭାଇ ଦେଖିପାରୁଥିବେ, କେର ମାଛ ଧରିବାର ବ୍ୟସ୍ତ ଅଛନ୍ତି, ପୁରା ଜାଲ ପକେଇକି ମାଛ ଧରୁଛନ୍ତି ଭାଇ। ହଁ, ଆମ ଗାଁର ଭାଇ, ଆମ ଗାଁର ମାଛ ଧରୁଛନ୍ତି।
ସେଇ ସାପ ଏଇଟା ଭିଡ଼ିଓ କର।
ମାମୁ, କିସ ହେଇଛି?
ଆଜ୍ଞା, ଆମ ଗାଁର ପାଣି ପଶିଯାଇଛି ଆଉ ଆମର ପାଣି ପଶିଯାଇଛି।
ପାଣି କେଇଠି ପଶିଛି?
ଆମର ସାଇଲେନ୍ସର ପାଇପ୍ର ପାଣି ପଶିଯାଇଛି।
ତ ଗାଡ଼ି ଫାଡ଼ି ଷ୍ଟାର୍ଟ ହଉନାହିଁ। MLA ଆସୁଛନ୍ତି, MLA କିଛି କୁହ।
MLA କହୁଛନ୍ତି, ସେ ଆହୁରି କହୁଛନ୍ତି ତମ ଗାଡ଼ିଟାକୁ ନେଇକି ଫିଙ୍ଗି ଦିଅ।
ଏ ସେରକ କହିନେ କେରକ ହବ? ହଉ ଆସ, ମାର୍କେଟ ପାଖକୁ ଆସ, କଥା ହବା ସବୁ। ତ ଦେଖିପାରୁଥିବେ କେର ପାଣି ଅଛି। MLA ଆସିଛନ୍ତି ଆମର ସର୍ଭେ ନାଗି, ତ ସିଏ ସର୍ଭେ କରିସାରନ୍ତୁ ଦେଖିବେ। ତ ଏବେ ଏଇ ଆମ ସାର୍ ଆସିଲେ, ସାର୍ ଆସିଛନ୍ତି। MLA ଯାଇଛନ୍ତି ନା, ତ ସାର୍ ତ ନିହାତି ଯିବେ ନା, ତ ସାର୍ ଯାଉଛନ୍ତି ଏବେ, ଦେଖିପାରୁଥିବେ। ମଙ୍ଗଳାଇ, ତ ତୁମ ଭାଇ, ତୁମ ଘର ଆଡ଼େ କେତେ ପାଣି ଭାଇ?
ବହୁତ ପାଣି ଭାଇ।
ତ ଭାଇ, ତୁମେ କିଛି ଚାହୁଁଛ କିସ? ତୁମେ ଚାହୁଁଛ କିସ? ଏଇଠି ଠିଆ ହେଇ କଥାବାର୍ତ୍ତା ହବା। ରାସ୍ତା ଭାଇ କାହାର ନିଏ? ହଁ, ଆଗରେ ଠିଆ ହବ ଭାଇ। ହଁ, ମାଛ ଫାଛ କିଛି ନାହିଁ ଭାଇ। ତୁମ ଘର ଆଡ଼େ କେତେ ପାଣି?
ଆମ ଘର ଆଡ଼େ ବହୁତ ପାଣି।
ବହୁତ ପାଣି ନା? ତ କିସ ଚାହୁଁଛନ୍ତି କିସ?
ଚାହୁଁଛନ୍ତି କ'ଣ ଆମେ ଆମେ ଟିକେ ଖାଇବା କେମିତି, ସେଇ ପାଇଁ ବ୍ୟବସ୍ଥା ରହୁଛି।
ଆଉ ଟିକେ ଜୋର, ଆଉ ଟିକେ ଜୋର।
ଆମର ତ ଚୁଲିର ପାଣି ଭର୍ତ୍ତି ହେଇଛି।
ଓଡ଼ିଶା ସରକାର ଅଛନ୍ତି।
ଲାଇନ୍ ବି ନାହିଁ।
ଓଡ଼ିଶା ସରକାର ଅଛନ୍ତି।
ଦ୍ୱିତୀୟରେ ଓଡ଼ିଶା ସରକାର ଅଛନ୍ତି।
ଡବଲ ଇଞ୍ଜିନ ସରକାର ଅଛନ୍ତି।
ଆଉ ଡବଲ ଇଞ୍ଜିନ ସରକାର ଅଛନ୍ତି। ତେଣୁ ଆଉ ବହୁତ ଅସୁବିଧା ଆମେ ଭୋଗ କରୁଛୁ, ବୁଝିଲ? ଆଉ ଯିଏ ଯେମିତି ହଉଛି ସାହାଯ୍ୟ କରୁଛନ୍ତି କାହିଁ, କେମିତି ଆମ ପାଖକୁ କିଛି ପହଞ୍ଚିନି।
ତ ଆପଣଙ୍କ ଗାଁକୁ ଏମଏଲଏ ଯାଇଛନ୍ତି ନା ଯାଇନାହାନ୍ତି?
ନା, ଯାଇନାହାନ୍ତି।
ଆମ ଗାଁକୁ ଯାଇଛନ୍ତି।
ଯାଇଛନ୍ତି?
ହଁ।
କ'ଣ କହିଲେ ଯାଇକି?
କହିଲେ ବନ୍ୟା ତ କାହାରି ହାତର କଥା ନାହିଁ, ଉପରବାଲା ଢାଳିଲା, ତଳେ ବନ୍ୟା ହେଲା। 25 ବର୍ଷ ହେଲା ତ ବନ୍ୟା ହଉଥିଲା, ଆଜି ସେ ନୂଆ ବନ୍ୟା କି? ବାସ୍।
ତ ଏଇ ଯେ ଗରିବ ଲୋକମାନେ ଯେ ଅସୁବିଧାରେ ଅଛନ୍ତି, କି ସାହାଯ୍ୟ କିଛି କରିବେନି?
ସାହାଯ୍ୟ ପାଣି ଛାଡ଼ିଲେ ଗାଡ଼ି ମଟର ତ କିଛି ପଶି ପାରୁନୁ, ସାହାଯ୍ୟ କିଛି ଚୁଡ଼ା ଗୁଡ଼ ତ ଦୋକାନ ଅଛି, ଗରିବ କେହି ନାହାନ୍ତି, ସମସ୍ତେ ଧନୀ ଦୁନିଆର।
ତ ତୁମେ
ନା, ସେ ଯେଟା କହିଲେ ଭୁଲ କହିଲେ। ଗରିବ ଲୋକ ନାହାନ୍ତି ମାନେ ସିଏ ହଉଛି ତାଙ୍କ ଦଳ ସପୋର୍ଟ କହିଲେ, କିନ୍ତୁ ବିରୋଧୀ ଦଳ ହିସାବରେ ମୁଁ କହୁଛି, କିନ୍ତୁ ଲୋକ ଖାଇବାକୁ ପାଉନାହାନ୍ତି। ବର୍ତ୍ତମାନ ସୁଦ୍ଧା ଚୁଲି ଲାଗୁନି, ଗ୍ୟାସ୍ ସରିଯାଇଛି, ଲାଇନ୍ ବି ନାହିଁ। ତେଣୁ ଆମେ ଖାଇବା କେମିତି ଦିଟା? ସେଇଥିପାଇଁ ଏଇ ଦୋକାନରୁ ମୁଢ଼ି କିଲେ ନେଇଗଲି ମୁଁ ଆମ
ତିନି ଜାଗା ଖାଇବା ରନ୍ଧା
ନା, ସେ ଭାଇ କହୁଛନ୍ତି କ'ଣ ଦୋକାନ
ତିନି ଜାଗା ରନ୍ଧା ହଉଛି। କସିପଦା ସ୍କୁଲ, ୟୁପି ସ୍କୁଲ, ଆପଣ ଦେଖନ୍ତୁ, ସ୍କୁଲ ରନ୍ଧା ହଉଛି।
ଖାଇବାକୁ ଦେଇଛନ୍ତି ନା?
କିସ? ଆରେ ରନ୍ଧା ଚାଲିଛି, ରନ୍ଧା ହେଲା ପରେ ତମେ ଖାଇବ ନା ଆଉ।
ଖାଇବା ପର୍ଯ୍ୟନ୍ତ କହିବା କେମିତି?
ତମେ ବିରୋଧୀ ହେଇକି ଏତେ ବଡ କଥା କହିପାରିବ ନା?
ନା।
ଖାଦ୍ୟ ରନ୍ଧା ହଉଛି।
ତ ଦେଖିପାରୁଥିବେ କିଛି ଏମିତି କିଛି ଭାବ ଅଛି। ତ ବିରୋଧୀ ପାର୍ଟି ଉପରେ ଏରକ କିଛି ଲଢ଼େଇ ଲାଗିଛନ୍ତି, ତ ଆ ଭିତରେ ନେତାକୁ ପୁରାନ୍ତୁ ନାହିଁ। ତ ଦେଖିପାରୁଥିବେ ମାର୍କେଟର ଏମିତି କିଛି ଅଛି ଭ୍ୟୁ। ତ ରାନ୍ଧା ହଉଛୁ, ଏଇଠି କାନାଇ ଅଛି।
ସେ ବାଲ୍ଟିଟା ଆଣ ତ, ଅକ ସେ ବାଲ୍ଟିଟା ନିଆ ଧୋଇକିନା।
ତଳେ ଅଛି, ସେଇନାଗି ଆମେ ତଳେ ଇଏ ବସିଛି। ଏଠି ଆମର ବର୍ତ୍ତମାନ ବନ୍ୟା ହେଇଛି, ସେଥିପାଇଁ ଆମର ଏଠି ଖାଇବା ପ୍ରସ୍ତୁତ କରାହେଉଛି ଗାଁ ଲୋକ ପାଇଁ। ତ ଆମର ୱାର୍ଡ଼ ମେମ୍ବର ଏଠି ହେଇଛନ୍ତି ଆମର ସଦାଇ। ତ ଆଉ ଏଠି ମୋ
ୱାର୍ଡ ମେମ୍ବରଙ୍କର ଅନୁଦାନ।
ତ ଆମର ଭଣ୍ଡା ହେଇଛନ୍ତି ଆଉ ଆଉ ପଶୁ ସବୁ କାଟାକୁଟି କରୁଛନ୍ତି।
ୱାର୍ଡ ମେମ୍ବର ଘର ବୁଡ଼ି
ବର୍ତ୍ତମାନ ହବ ଆମର ରୋଷେଇ ଗୋଟେ ହବ, ଆଉ ସମସ୍ତ ଗାଁ ପିଲା, ଗାଁ ଲୋକମାନଙ୍କୁ ସବୁ ଖାଇବା ପାଇଁ ଦିଆଯିବ, ଯେହେତୁ କାହାରି ଘରେ ରୋଷେଇ ହେଇପାରୁନାହିଁ ପାଣି ପାଇଁ। ତ ଏବେ ରୋଷେଇ ଚାଲିଛି ଆଉ।
ୱାର୍ଡ ମେମ୍ବର ସଦାନନ୍ଦ ପଣ୍ଡିତ।
ତ ଆମର ଯାଇଛନ୍ତି ଏମଏଲଏ, ଯାଇଛନ୍ତି ଗାଁ ଭିତରକୁ।
ହଁ, ଏମଏଲଏ ଆମର ଯାଇଛନ୍ତି ଗାଁ ଭିତରକୁ।
ପୋଷ୍ଟ କର ସାଙ୍ଗେ ସାଙ୍ଗେ।
ଏମଏଲଏ ଆମର ଯାଇଛନ୍ତି, ଆମର ଯେ ମିଣ୍ଟୁ ଭାଇ, ଗଙ୍ଗାଇଙ୍କ ପୁଅ ମିଣ୍ଟୁ ଭାଇ, ମାନସ କୁମାର ଦତ୍ତ, ସେ ଯାଇଛନ୍ତି ଗାଁ ଭିତରକୁ।
ତାଙ୍କ ଅନୁଦାନରୁ ଗ୍ରାମବାସୀ ଲାଗି।
ହଁ, ଗ୍ରାମବାସୀ ଯାଇଛନ୍ତି ଦେଖିବା ପାଇଁ।
ତ କିଛି ସେପାରି ଗାଁକୁ କିଛି କହୁଛନ୍ତି କି ତାଙ୍କ ଗାଁକୁ ଯାଇନାହାନ୍ତି, ତ ଏଠି ଡବଲ ଇଞ୍ଜିନ୍ କ'ଣ କାମ କଲେ ସେ କହୁଛନ୍ତି ସେ?
ନା, ସେଟା ସେମିତି କିଛି ନୁହଁ ଭାଇ।
ଏ ବାଲ୍ଟି ନୁହେଁ, ପ୍ଲାଷ୍ଟିକ ବାଲ୍ଟିଟା।
ବହୁତ ଶୀଘ୍ର ଆସୁଛନ୍ତି।
ତା ସେ ଖୁଣ୍ଟ ପାଖରେ ବସି
ତ ସମସ୍ତେ ସବୁ ଦେଖିଛନ୍ତି। ତ ତାପରେ ଦେଖାଯାଉ କ'ଣ କରୁଛନ୍ତି ଆମର ଏମଏଲଏ, ଏମପି ସମସ୍ତେ ଅଛନ୍ତି ଆମର ବାଲେଶ୍ୱରରୁ। ତ ଦେଖିବା କ'ଣ କରୁଛନ୍ତି, ତାପରେ ଦେଖାଯାଉ କ'ଣ ହେଉଛି। ଆଉ ଏବେ ଆମର ରୋଷେଇ ଚାଲିଛି ପୁରା ପ୍ରପରଲି।
ହଁ, ଚାଲ ଦେଖିବା। ଆଉ ତ ଦେଖିପାରୁଥିବେ ସେଠି ବସିଛନ୍ତି କିଛି, ସେ ଚାଲିଛି। ତ ଗୁନୁ ମଉସା ପୁରା ଦାୟିତ୍ୱରେ ଅଛନ୍ତି। କେରକ ଭାଇ ଖାଲି ବେପାର ହବ। ମଉସା କହୁନ କେନେ? ମାର୍କେଟ ବନ୍ଦ ହେଇଯାଉ, କିନ୍ତୁ ମଉସା ଘର ଦୋକାନ ବନ୍ଦ ନ ହଉ, କାହିଁକିନା ମଉସା ଦେଇକି ଆମେ।
ମୁଁ ଯାଉଛି, ମୁଁ ଦେଖି ଆସୁଛି। ମୁଁ ଆଗେ ଯାଇ ଦେଖି ଆସୁଛି।
ତ ଦେଖିପାରୁଥିବ ମଉସା ଘର ଦୋକାନ ଯେତେ ଯାହା ହେଇଯାଉ, ମଉସା ଘର ଦୋକାନ ଖୋଲା ରହିବ। ମାଉସୀ, ମାଉସୀ।
ସଫରଜନଟା ଆଉ ନା ଇଏ ଗୋଟେ ଦିଅ।
ଫୁଲ ଟାଙ୍ଗା ହେଇଛି।
ସବୁ ତିନିଟା ଦେଲ? ଆଉ ଗୋଟେ ସେ
ହଁ।
ଦେଇଦିନ ପଇସା। ଏ ମୁଁ ପଳେଇ ଯାଉଛି ରେକ୍
ଯାଇତ ହବନି, ରେକ୍ ଫେକ୍ ଯାଇତ ହବନି।
ଠିଆ ହେଇଛି ସେଠି ରହ, ଖାଲି ପାଣିଟା ବଡ଼।
ଏଠି ଖିଆ ଦିଆ ବ୍ୟବସ୍ଥା ହବ।
ଇଏ ତ କେନେ ଉଠୁଛି?
ନା, ସେଠି ଖିଆ ଦିଆ ବ୍ୟବସ୍ଥା ହବ, କେରକ କରିବା ଦରକାର। ସେଟା ବ୍ୟବସ୍ଥା କରାଯିବ ନା। ତମେ ଏଠି ଖାଲି ବୁଲି ନ ହବ ନା।
ତ ଦେଖିପାରୁଥିବେ ମେଘର କାହାରି ଦାୟିତ୍ୱ ଥାଉ କି ନଥାଉ, ଏଇ ମାମୁଙ୍କର ଦାୟିତ୍ୱ ଆଗେ। ତ 10ଟା ଲୋକ କେମିତି ଶାନ୍ତିରେ ଖାଇବେ।
ଖାଇବେ ଖାଇବେ କରିବ।
ଆଜ୍ଞା।
କେମିତି ନାଇଁ ନାହିଁ କି ଆମର
ଲାଇନ୍ ବି ଆସିବନି ଆଜି।
ଗ୍ୟାସ୍ ବି ତ
ଲାଇନ୍ ଆଇବନି ତ ସେଇ ଯୋଉ ସେ କହୁଛନ୍ତି ପୁରା ସାଙ୍ଗରେ ମିଶିକି ସବୁ କର।
କେରକୁ ଆଇବ ହେଲା।
ପାଣି ହେଇଛି, ଛୁଆ ଫୁଆ ବହୁତ ଅସୁବିଧାରେ ପଡ଼ିଛି, ଆମ ସ୍ତ୍ରୀ ମାନେ ବି ଅସୁବିଧାରେ।
ତ ଏଠି କିସ କରିବ ଏବେ କୁହ?
ମୋ ବାବୁ ଛୁଆଟା ତା ଘର ପାଣି ପଶି ଯାଇଛି।
ବେ ବାବୁ।
ସେଇଟା ହେଲା ଆମ କସିପଦା, ସିଆଡ଼େ ଗଲା ମିରୁଣ୍ଡି, ମାନେ କସିପଦା ତାହାକୁ କାକେରିଆ।
ବାଘରୁ କେତେଟା ମାଛ ଧଇଲୁ?
ମାର୍କେଟ ରନ୍ଧା ମାଛ ଧର। ବାପି ଏକା ବିସ୍କୁଟ ନେଇକି ଦେଲେ ନା ଗଳିର ସବୁ, ଆଉ ପ୍ୟାକେଟ ଗୋଟେ ପ୍ୟାକେଟ ଘର ଗୋଟେ ପ୍ୟାକେଟ ବାପି ଆଉ ସେ ଟୋକା ଗୁଡ଼ା ଦାୟିତ୍ୱ ଦେଇ ନୂଆ ନୂଆ ଟୋକା।
ହଁ, ଭଲ କରିଦେ।
ଆରେ କୁନା ନାୟକ ପୁତୁରା ବାପି ଆମର ଇଏ। ଆରେ ରୁହ ତୁ ମୋବାଇଲଟା।
ଘର ଘରକା ଗୋଟେ ପ୍ୟାକେଟ।
ଗୋଟେ ଗୋଟେ ପ୍ୟାକେଟ।
ହଁ, ଠିକ ଅଛି। ଆମ ସରକାର ଟିକେ ଏମଏଲଏ ସେଠି।
ନା, ଏମଏଲଏ କିଏ ଭାଇ? ଆଉ ସରପଞ୍ଚ ଦଉଛୁ ଏଟା ସବୁ।
ସରପଞ୍ଚ।
ଆମର କାଇଁ, ଆମର କାଇଁ? ଏ ଗଳିର କାଇଁ, ସେ ଗଳିର କାଇଁ?
ସେଠି ସେ ସବୁ ବାଟାଲି ମୁଁ ଦେଇଛି, ସବୁ ଘର ଘରକା ମିଳିଲେ କି ନାଇଁ କଲ୍ କର। ମୁଁ ଆଉ ବସନା, ଏ ବସନା, ଆମ ସାଇକି ଆଣିଛି ଆମର ବେରା ସାହି।
ନା, ଏଠି ମାଛ ଧରା ନାହିଁ, ମାଲ।
ତ ଦେଖିବ ତ ନାୟକ ସରପଞ୍ଚ କଥା କେହି ମାନୁନାହାନ୍ତି, ତ ମାଛ ଉପରେ ସମସ୍ତେ ବ୍ୟସ୍ତ ଅଛନ୍ତି। ହଁ, ତ ଦେଖୁଥିବେ କୋଶପଦା ସ୍କୁଲ କେରକ ବୁଡ଼ି ଯାଇଛନ୍ତି। କୋଶପଦା ସ୍କୁଲ କେରକ ବୁଡ଼ିଛି ଭାଇ, ଦେଖିପାରୁଥିବେ। ତ ଏଇଟା ଭାଇ ଆମ ବନ୍ୟାସ୍ଥଳୀ, ବାତ୍ୟାସ୍ଥଳୀ। ତ ଏଇଟାର ଆସି ଲୋକ ରହିବେ। ତ ଇଏ ତ ସେଫ୍ ନାହିଁ, ଲୋକ ରହିବେ କେଉଁଠି? ଦେଖିପାରୁଥିବେ ଗୋଟେ ରୁମ୍ ଖୋଲା ହେଇଛି। ତ ଗୋଟେ ଟଏଲେଟ୍ ବାଥରୁମ୍ ଗୋଟେ, ଆଉ ରୁମ୍ ସବୁ ବନ୍ଦ ଅଛି, ଗୋଟେ ରୁମ୍ ଖୋଲା ହେଇଛି। ତ ଦେଖିପାରୁଥିବେ ଏଟା ଲେଖା ହେଇଛି କସିପଦା ଉନ୍ନତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, କସିପଦା ରୂପସା। ଦେଖିପାରୁଥିବେ ଏଟା ଆମର ଭାଇ ଦୋଳି ବି ଆମ ବେଳକୁ ଭଲ ଥିଲା, ଏବେ ଭାଙ୍ଗି ଯାଇଛି ଭାଇ। ତ ଦେଖିପାରୁଥିବେ ଏବେ ପରିସ୍ଥିତି କେରକ ଅଛି। ତ ସ୍କୁଲ ଘର ଏତିକ ପାଣି, ଆଜି ରାତିଟା ମେଘ ହେଲେ ଭାଇ ପୁରା ଫୁଲ୍ ହେଇଯିବ। ତ ଦେଖୁଥିବେ ଏବେ ସ୍କୁଲ ଘରେ କିଛି ଏମିତି ଲୋକ ଅଛନ୍ତି। ଏଇଟା ପ୍ରଥମ ଦ୍ୱିତୀୟ ହଲ୍ ଏଇଟା। ମାଉସୀ, କେତେ ମିନିଟ୍ ଅଛନ୍ତି ଆଜ୍ଞା? ଆଜି ଆଇଲେ? ଖାଇବା ପିଇବା ବ୍ୟବସ୍ଥା କିଛି କରିଛନ୍ତି? ଆପଣଙ୍କୁ ଆଣିକି ରଖିଲେ କିଏ? ଛୁଆ ଗୁଡ଼ାକ? ହଉ ହଉ, ଠିକ୍ ଅଛି। ପୋଲିସ ବାଲା ରଖିଛନ୍ତି ତ? ହଉ, ଠିକ୍ ଅଛି। ତ ଦେଖିପାରୁଥିବେ ଏମିତି କିଛି ଅଛି ଆମ ପ୍ରଥମ ଦ୍ୱିତୀୟ ଶ୍ରେଣୀର। ତ ବାତ୍ୟା ହେବ ମାନେ ଆମର ହେଉଛି ସ୍କୁଲ ଘରଟାକୁ ଆଗେ କଭର କରନ୍ତି। ତ ସ୍କୁଲ ଘର ଏତିକ ପାଣି ରହିଛନ୍ତି ଦ୍ୱିତୀୟ ତୃତୀୟ, ଦ୍ୱିତୀୟ ପ୍ରଥମ ଶ୍ରେଣୀର ଏତିକ ଲୋକ। ହଲ୍ କିଛି ଖୋଲା ହେଇନାହିଁ। ତ ଏଇଟା ହେଉଛି ଆମ ଅଫିସ୍ ରୁମ୍। ଦେଖିପାରୁଥିବେ ସ୍କୁଲ ଆଗରେ କେତେ ପାଣି ଅଛି। ଆଜି ରାତିଟା ମେଘ ହେବ ମାନେ ସ୍କୁଲ ଘର ବି ପୁରା ବୁଡ଼ିଯିବ। ତ ମୁଁ ଦେଖେଇ ଦେଉଛି, ବାଥରୁମ୍ଟା ଦେଖେଇ ଦେଉଛି। ଏଇଟା ହେଉଛି ପୋଖରୀଟା। ଏଇଟା ବି ଭାଇ ଆଜି ରାତିର ମେଘ ହେବ ମାନେ ଏଟା ବି ଫୁଲ୍ ହେଇଯିବ ହେଲା। ତ ମାଛ ଖେଳୁଛନ୍ତି, ଦେଖିପାରୁଥିବେ, ମାଛ ଖେଳୁଛନ୍ତି, ମାଛ ଖେଳୁଛନ୍ତି। ତ ଦେଖିପାରୁଥିବେ ଏଇଠି ହେଲା। ତ ଏଇଟା ହେଉଛି ସ୍କୁଲର ରୋଷେଇ ଘର, ଆଉ ଏଇଟା ହେଉଛି ବାଥରୁମ୍ ଯିବା ଲାଗି ରାସ୍ତା। ତ ଦେଖିପାରୁଥିବେ ଭାଇ, ଏଇଟା ହେଉଛି ମହାଦେବ ପୋଖରୀ ଭାଇ, ମହାଦେବ ପୋଖରୀ ଏଇଠି ଭାଇ ଉଡ଼ା ଫୁଡ଼ା ହୁଏ ସବୁ ଆମର କିଛି। ଏଇଟା ହେଉଛି ମହାଦେବ ପୋଖରୀ। ତ ଦେଖିପାରୁଥିବେ ଏଇଟା କିଛି ଏକ ହଲ୍ ଅଛି। ଆଉ ଇଆଡ଼େ ପାଣି ପୁରା ଗୋଟା ଫୁଲ୍ ହେଇଯାଇଛି। ଶୌଚାଳୟ ଭାଇ ଦେଖିପାରୁଥିବେ ଏମିତି କିଛି ଅଛି। ଦେଖିପାରୁଥିବେ ଏମିତି କିଛି ଅଛି ବାଥରୁମ୍। ଯିଏ ଯେମିତି ହଉ ଆଡ଼ଜଷ୍ଟ କରି ଟିକେ ରହିବେ ହେଉଛି। ହଉ ଚାଲନ୍ତୁ, ଦେଖିପାରୁଥିବେ ସେଟା ମହାଦେବ ପୋଖରୀ, ମୁଁ ସେଠିକି ବି ନେଇକି ଯିମି। ଯିବା ଦେଖିବା।
ସ୍କୁଲ ଘର କେମିତି କିଛି ଅଛି। ଏଇଠି ତ ରୋଷେଇ ହେବ, ଖାଇବେ। ତ ଦେଖିପାରୁଥିବେ ବୁଢ଼ୀ ଲୋକ ଗୁଡ଼ା କେମିତି ଅଛନ୍ତି, ବହୁତ କଷ୍ଟରେ ଭାଇ ଅଛନ୍ତି। ଦେଖିପାରୁଥିବେ। ଖାଇବା ପିଇବା ଭାଇ ଉଠୁନ୍ ଟାଇମ୍ ହେଲା। ସୋ ଟାଇମ୍ ହେଲା ଭାଇ 1:31। ତ ଏଥିମଧ୍ୟ ବି ଖାଇବା ପିଇବା ବ୍ୟବସ୍ଥା କିଛି କରୁନାହାନ୍ତି, ସକାଳୁ ପୁରା ଆଣିକି ରଖିଛନ୍ତି। ତ ଦେଖୁଥିବେ ଆଉ ଆଠିଏ ଆଠିଏ ପାଣି ଦେଖିପାରୁଥିବେ। ଅଜୟ ଭାଇ, ତୁମ ଘର ଆଡ଼େ କେତେ ପାଣି?
ଜମା ହେଇନି।
ହେଇନି ତ?
ନୀଳଗିରି ପାହାଡ଼ ଉପରେ ହବ।
ହଁ ନାଇଁ, ତୁମ ଘର ଆଡ଼େ କେତେ ପାଣି?
ମୁଁ କିଏ ଯିବୁ କି?
ତୁମ ଘର ଆଡ଼େ କେତେ ପାଣି?
ଆମେ ଟୋଟାଲ ତ ଖାଇନେ, ସହିତ ବିସ୍କୁଟ ଖାଇଛୁ।
ତୁମ ଘର ଆଡ଼େ କେତେ ପାଣି?
ପାଣି ସିଆଡ଼େ ସିଆଡ଼କୁ ଯାଇ ହବ ନା?
ନା, ବନ୍ଦ ବନ୍ଦ।
ଭାଇ, ତ ଦେଖିପାରୁଥିବେ ଡ୍ରେନ୍ ଫୁଲ୍ ହେଇକି ଭାଇ ପାଣି ଦେଖିପାରୁଥିବେ, ଡ୍ରେନ୍ ଫୁଲ୍ ହେଇକି। ଭାଉ ଭାଇ, ଭାଉ ଖାଲି ଟିକେ ଭାଇ, ଭାଉ ଭାଇ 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 ଖାଲି ଟିକେ ଭାଇ, ଭାଇ ଅନ୍ ହେଇଛି ଭାଇ, ବ୍ଲଗ୍ଟା ଅନ୍। ଏଇଠି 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 ପୁରା ଗାଡ଼ି ଆଗରେ ଠିକ୍ ଖାଟେଇବ ଭାଇ। ତ ଆପଣଙ୍କ ଗାଁରେ କେମିତି କିସ ବନ୍ୟା ଫନ୍ୟା ଅଛନ୍ତି ଟିକେ କୁହନ୍ତୁ।
ତଳି ପାଳି ପେଳକୁ ବହିଗଲାନି।
ହଉ।
ପାଣି ଇଆଡ଼େ, ପାଣି ଇଆଡ଼େ ଦେଖ, ପାଣି ଇଆଡ଼େ।
ସିଏ ହେଲା ଭାଇ ଆମର, ଜାଣିପାରୁଥିବେ ଆକୁ ଭାଇ, ଇଏ ହଉଛି ଓଡ଼ିଆ ଭାଉ। ତ ୟୁଟ୍ୟୁବର ଭାଇ ବ୍ଲଗ ଆଜ୍ଞା।
ସିଏ ହେଲା ଓଡ଼ିଆ ଭାଉ ଆମର ଇନଷ୍ଟାଗ୍ରାମ, ଆଉ ବାଲେଶ୍ୱର ଖେଳ ହେଲା ଆମର ୟୁଟ୍ୟୁବ। ମୋ ସାଙ୍ଗ, ତାକୁ ପଚାର କ'ଣ କ'ଣ ହେଇଛି, କ'ଣ ହେଇଛି ନାହିଁ ତାକୁ ପଚାର।
ରଷ୍ଟର ଭାଇ ତ?
ରଷ୍ଟର ଭାଇ।
ରଷ୍ଟର ଭାଇ। ତ ଭାଇ କୁହନ୍ତୁ ଭାଇ।
ନନ୍ଦ ପାଣି ହେଇଗଲାନି, କିନ୍ତୁ ପରେ ଆସିକି ପହଞ୍ଚିଲେ। ଟାଇମ୍ କେତେଟା ଟିକେ ଦେଖିନେବା।
ଦେଖନ୍ତୁ।
ଟାଇମ୍ 1:30 ହେଲାନି, ଖାଇବେ କେତେବେଳେ? ଛୁଆ ଗୁଡ଼ାକ ଭୋକିଲା ହେଇଛନ୍ତି, ଏପଟ ସେପଟ।
ଇଏ ଆଜ୍ଞା ଖାଇ
ମାଗିଆ ନାଇଁ, ବିସ୍କୁଟ ଖାଇଗଲେନି ମାଗିଆ। ଆମେ କରିବା କି ସେ ବାଣ୍ଡ ଏଇଭଳିଆ ଅବସ୍ଥାର